ଅପପୁଷ୍ଟିର ଗାଁ ନଗଡ଼ାକୁ ଯାଇ ଆଜି ସ୍ଥିତି ସମୀକ୍ଷା କରିଛନ୍ତି ଖାଦ୍ୟ ସୁରକ୍ଷା ଆୟୁକ୍ତ ରଙ୍ଗଲାଲ ଜାମୁଡ଼ା। ତାଙ୍କ ସହ କମିଟି ସଭ୍ୟା ସିପ୍ରା ମଲ୍ଲିକ, ଜିଲ୍ଲାପାଳ ରଞ୍ଜନ ଦାସଙ୍କ ସମେତ 5 ଜଣିଆ ଟିମ୍ ଯାଇ ନଗଡ଼ାରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହି ପ୍ରତିନିଧି ଦଳ ଚାରିଚକିଆ କ୍ୟାମ୍ପର ଗାଡ଼ିରେ ପ୍ରଥମେ ତଳ ନଗଡ଼ାକୁ ଯାଇଥିଲେ। ସେଠାରେ ଜୁଆଙ୍ଗଙ୍କ ପକ୍ଷରୁ କୁସୁମ ଏବଂ ପଳାଶ ଫୁଲ ଦେଇ ସ୍ୱାଗତ କରାଯାଇଥିଲା। ଏହାପରେ ସ୍ଥାନୀୟ ବାସିନ୍ଦାଙ୍କ ସହ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ବ୍ୟବସ୍ଥାର ଅନୁଧ୍ୟାନ କରିଥିଲା ଟିମ୍। ଅନୁଧ୍ୟାନ ପରେ ଜାମୁଡ଼ା କହିଛନ୍ତି, ନଗଡ଼ାରେ ଅପପୁଷ୍ଟି ସ୍ଥିତିରେ ଏଯାଏଁ ସମ୍ପୂର୍ଣ୍ଣ ସୁଧାର ଆସିନି। ଏଥିପାଇଁ ସରକାରୀ ସ୍ତରରେ ଯତ୍ନବାନ ହୋଇ ବିକାଶମୂଳକ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଥିବା କହିଛନ୍ତି। ନଗଡ଼ାରେ ଉନ୍ନୟନ କାର୍ଯ୍ୟକ୍ରମ ସମ୍ପର୍କରେ ସରକାରଙ୍କୁ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ଖାଦ୍ୟ ସୁରକ୍ଷା ଆୟୁକ୍ତ ରଙ୍ଗଲାଲ ଜାମୁଡ଼ା।
ତାଙ୍କର ଯେତିକି ଖାଦ୍ୟ ଦରକାର, ସେ ପ୍ରେଗନାଣ୍ଟ ଓମେନ୍ ହୁଅନ୍ତୁ, ଲାକ୍ଟେଟିଂ ମଦର ହୁଅନ୍ତୁ, ତାଙ୍କର ଯେତିକି ଦରକାର ସରକାରୀ ସାହାଯ୍ୟ ତାଙ୍କୁ ଯଦି ରେଗୁଲାରଲି ମିଳେ, ସେଇଟା ପ୍ରାୟ ଏକ ତୃତୀୟାଂଶ ମିଟ୍ କରିବ। ବାକି ଯେଉଁ ଦୁଇ ତୃତୀୟାଂଶ ସେଇଟା ନିଜେ ତାଙ୍କୁ କଣ୍ଟ୍ରିବ୍ୟୁଟ୍ କରିବାକୁ ପଡ଼ିବ।
ତେଣୁ ଏଇ ରାସ୍ତା କାମ ସରିଗଲା ପରେ ଅନ୍ୟାନ୍ୟ ସବୁ ବିଭାଗ ପାଇଁ ଏ ଗାଁ ଅପହଞ୍ଚ ହେଇକି ରହିବ ନାହିଁ ବା ଏ ଲୋକଙ୍କ ପାଇଁ ପ୍ରଶାସନ ଆଉ ଅଗମ୍ୟ ହେଇକି ରହିବ ନାହିଁ। ଏଇଟା ହେଲା ମୁଖ୍ୟ ସମସ୍ୟା ଆମର ଥିଲା। ତାପରେ ବର୍ତ୍ତମାନ ଏଠି ଶିକ୍ଷା, ସ୍ୱାସ୍ଥ୍ୟ ଏଗୁଡ଼ାକର ବିକାଶ କରିବା ମଧ୍ୟ ଆମର ଲକ୍ଷ୍ୟ ଥିଲା। ବର୍ତ୍ତମାନ ଆପଣ ଦେଖିଥିବେ ଏଠି ତଳ ନଗଡ଼ାରେ ଅଙ୍ଗନବାଡ଼ି।